କମେଣ୍ଟ ଆସେ କି ଦିଦି, ହେୟାର କେୟାର ବିଷୟରେ କିଛି କୁହନ୍ତୁ। ତ ମୁଁ ଆଜି ଆପଣମାନଙ୍କର ହେୟାର କେୟାର ପାଇଁ କିଛି କହିବି। ତ ମୁଁ ଆଜି ଆପଣମାନଙ୍କ ପାଇଁ ମାମା ଆର୍ଥର ହେନା ସାମ୍ପୋ ଆଉ ମାମା ଆର୍ଥର ହେନା କଣ୍ଡିସନର ଆଉ ମାମା ଆର୍ଥର ହେନା ହେୟାର ଅଏଲ ବିଷୟରେ କିଛି କହିବି। ମୁଁ ଆପଣମାନଙ୍କୁ ମାମା ଆର୍ଥର ହେନା ହେୟାର ଅଏଲ ବିଷୟରେ ଏବେ କହିବି, ଯାହାକୁ ଆପଣମାନେ ବହୁତ ସହଜରେ ୟୁଜ୍ କରିପାରିବେ। ଆଉ ଆପଣମାନେ ତ ଜାଣିଥିବେ ଏବେର ପ୍ରୋବ୍ଲେମ କଣ। ଏବେ ମାନେ ବହୁତ କମ ଏଜରୁ ଆପଣମାନଙ୍କର ଚୁଟି ଧଳା ହେଇଯାଉଛି। ଆଉ ଏହାର ବହୁତ ପ୍ରକାର ରିଜିନ୍ ହୋଇପାରେ, ଯେମିତିକି ଏନଭାରମେଣ୍ଟ ପଲ୍ୟୁସନ, ମାନେ ଏମିତିକି ଜେନେଟିକ ପ୍ରୋବ୍ଲେମ, ରହିବା, ଖାଇବା, ଏସବୁ ପ୍ରୋବ୍ଲେମ ପାଇଁ ବି ଚୁଟି ଧଳା ହେଇପାରେ। ମାମା ଆର୍ଥର ଏଇ ହେନା ଅଏଲ ଆପଣମାନଙ୍କର ସବୁ ପ୍ରକାରର ପ୍ରୋବ୍ଲେମକୁ ଦୂର କରିପାରିବ। ଏଥିରେ ଆପଣଙ୍କର ହେନା ଆଉ କଫି ଅଏଲ ୟୁଜ୍ କରାଯାଇଛି। ହେନା ପ୍ରିଭେଣ୍ଟ କରେ ଆପଣମାନଙ୍କର ପ୍ରିମେଚୁର ଗ୍ରେଇଂ ପାଇଁ, ହେନା ପ୍ରୋଟେକ୍ଟ କରେ ଆପଣମାନଙ୍କର ସ୍କାଲ୍ପକୁ ହେଲ୍ଦି କରିବା ପାଇଁ, ଆଉ କଫି ଆପଣମାନଙ୍କର ମାନେ ସ୍କାଲ୍ପକୁ ଡିପଲି ନରିଶ କରିବା ପାଇଁ ୟୁଜ୍ କରାଯାଏ। ମାତ୍ର ଏଇ ହେନା ହେୟାର ଅଏଲକୁ ଆପଣମାନେ କେମିତି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଦଉଛି। ତ ହେନା ଅଏଲରୁ ଆପଣମାନେ କିଛି ଆପଣଙ୍କ ହାତରେ ନେବେ, ଯାଇକି ଆପଣମାନଙ୍କ ହେୟାରରେ ମସାଜ କରିବେ। ନହେଲେ ଆପଣମାନେ ଏଇ ଆପ୍ଲିକେଟର ଦ୍ୱାରା ଆପଣମାନେ ବହୁତ ସହଜରେ ଆପଣଙ୍କର ଚୁଟିରେ ମସାଜ ମଧ୍ୟ କରିପାରିବେ। ଏଇ ଆପ୍ଲିକେଟର ଦ୍ୱାରା ହେନା ଅଏଲକୁ ଆପଣମାନେ ୟୁଜ୍ କଲେ ଏହା ଆପଣଙ୍କ ରୁଟ୍ ମଧ୍ୟକୁ ବହୁତ ସହଜରେ ପଶି ପାରିବ। ଆଉ ଆକୁ ଆପଣମାନେ ଏଇ ଅଏଲକୁ ଲଗେଇଲା ପରେ 3 ଘଣ୍ଟା ପାଇଁ ଛାଡ଼ିଦେବେ ଲଗେଇକି, ନହେଲେ ନାହିଁ ଆପଣମାନେ ପୁରାପୁରି ନାଇଟ୍ ଆକୁ ଛାଡ଼ି ପାରିବେ। ମାତ୍ର ଏଇ ହେନା ହେୟାର ଅଏଲ ମେନ୍ ଆଉ ଓମେନ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ, ଆଉ 18 ବର୍ଷରୁ ଅଧିକା ବୟସ ହେଇଥିବା ପିଲା ୟାକୁ ସହଜରେ ୟୁଜ୍ କରିପାରିବେ। ମାମାର୍ଥର ଏଇ ହେନା ହେୟାର ଅଏଲ ସବୁ ହେୟାର ପାଇଁ ସୁଇଟେବଲ। ଏଇ ହେନା ହେୟାର ଅଏଲକୁ ୟୁଜ୍ କରି ସାରିବା ପରେ ଆପଣମାନେ ମାମା ଆର୍ଥର ଏଇ ହେନା ସାମ୍ପୋକୁ ମଧ୍ୟ ୟୁଜ୍ କରନ୍ତୁ। ଏହା ମଧ୍ୟ ଆପଣଙ୍କ ହେୟାରର ବହୁତ ଭଲ ଭାବରେ କେୟାର ନେବ, ଯେମିତିକି ଏଥିରେ henna, dark roast coffee, coconut oil, indigo oil ଭଳି ବହୁତ ପ୍ରକାରର ଇନଗ୍ରିଡିଏଣ୍ଟ ଅଛି, ଯାହା ଆପଣମାନଙ୍କର ହେୟାରର ବହୁତ ପ୍ରକାର ସମସ୍ୟାକୁ ଦୂର କରିପାରିବ। ମାମା ଆର୍ଥର ଏଇ ହେନା ସାମ୍ପୋ ସ୍ପେସିଆଲି ପ୍ରିମେଚୁର ଗ୍ରେଇଂ ପାଇଁ ୟୁଜ୍ କରାଯାଏ। ମାମା ଆର୍ଥର ଏଇ ହେନା ସାମ୍ପୋ ଆପଣମାନଙ୍କର ହେୟାରକୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ, କଫି ହେଲ୍ପ କରିଥାଏ ଆପଣଙ୍କର ସ୍କାଲ୍ପକୁ ନରିଶ କରିବାରେ, ଆଉ ହେନା ପ୍ରିଭେଣ୍ଟ କରିଥାଏ ଆପଣଙ୍କର ପ୍ରିମେଚୁର ଗ୍ରେଇଂ ପାଇଁ। ହେନା ସାମ୍ପୋକୁ ୟୁଜ୍ କରିସାରିବା ପରେ ଆପଣମାନେ ହେନା କଣ୍ଡିସନର ୟୁଜ୍ କରନ୍ତୁ। ଏହା ଆପଣଙ୍କର ହେୟାରର ବହୁତ ଭଲ ଭାବରେ କେୟାର ନେବ, ଯେମିତିକି ଆପଣମାନଙ୍କର ଚୁଟି ଧଳା ହେଇଯାଉଛି, ସେଇଟାକୁ ବି ବହୁତ ଭଲ ଭାବରେ ନ୍ୟାଚୁରାଲି ଡାର୍କ କରିବ। ଏଥିରେ ମଧ୍ୟ henna, coconut oil, dark coffee ଭଳି ସବୁ ପ୍ରକାର ଭଲ ଭଲ ଇନଗ୍ରିଡିଏଣ୍ଟ ଅଛି। ଆପଣମାନେ ତ ଜାଣିଥିବେ କି ହେନା ପ୍ରିଭେଣ୍ଟ କରେ ପ୍ରିମେଚୁର ଗ୍ରେଇଂ ପାଇଁ, ଆଉ କଫି ଆପଣଙ୍କର ସ୍କାଲ୍ପକୁ ବହୁତ ଭଲ ଭାବରେ ନରିଶ କରିଥାଏ, ଆଉ କୋକୋନଟ୍ ଅଏଲ ଆପଣଙ୍କର ହେୟାରକୁ ବହୁତ ଭଲ ଭାବରେ ସଫ୍ଟ କରିଥାଏ। ହେନା କଣ୍ଡିସନରରୁ ଆପଣମାନେ କିଛି ଆମାଉଣ୍ଟ ନିଅନ୍ତୁ, ୟାକୁ 2ରୁ 3 ମିନିଟ୍ ପାଇଁ ରଖିଦିଅନ୍ତୁ, ତାପରେ ୟାକୁ ଧୋଇ ଦିଅନ୍ତୁ। ମାମା ଆର୍ଥର ଏଇ ତିନିଟା ପ୍ରଡକ୍ଟ, henna conditioner, henna shampoo, henna hair oil, ଏଇ ତିନିଟା ଯାକ ପ୍ରଡକ୍ଟ ଆପଣମାନଙ୍କ ହେୟାରର ବହୁତ ଭଲ ଭାବରେ କେୟାର ନେଇଥାଏ, ଆପଣଙ୍କ ହେୟାରକୁ ବହୁତ ଭଲ ଭାବରେ ଡାର୍କ ମଧ୍ୟ କରିଥାଏ। ଆପଣମାନେ ଯଦି ମୋ କୁପନ କୋଡ SAHU2022 use କରିବେ, ତାହେଲେ ଆପଣଙ୍କୁ 20%ର ଅଫ୍ ମିଳିବ। ଆଉ ମାମା ଆର୍ଥର ସବୁ ପ୍ରଡକ୍ଟ ଆପଣମାନେ ମାମା ଆର୍ଥର ନିଜର ୱେବସାଇଟରୁ କିମ୍ବା ଆମାଜନ, ନାଇକା, ଫ୍ଲିପକାର୍ଟ ଭଳି ୱେବସାଇଟରୁ ପାଇପାରିବେ। ତ ଡେରି କଣ ପାଇଁ? ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଚେକ୍ କରନ୍ତୁ।